ଲୋକଙ୍କୁ ଦରବୃଦ୍ଧିର ଅଭ୍ୟାସ କରାଅ, ଅଭ୍ୟସ୍ତ ହୋଇଗଲେ ଲୋକଙ୍କ ପାଟି ଆଉ ଫିଟିବନି। ଏହା ହେଉଛି ଏବେର କେନ୍ଦ୍ର ସରକାରଙ୍କ ଫଣ୍ଡା। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ପେଟ୍ରୋଲିୟମ ଦର ବ୍ୟାରେଲ ପିଛା $70 ତଳକୁ ଖସିଲାଣି। ତଥାପି କେନ୍ଦ୍ର ସରକାର ଓ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କମାଉନାହାନ୍ତି ପେଟ୍ରୋଲ ଡିଜେଲର ଖୁଚୁରା ଦର। ସେମାନେ ନିଜେ କରିଥିବା ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ଚୁଲିକୁ ଗଲାଣି। ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତି ପରେ ଅଶୋଧିତ ତୈଳ ଦର ନ ବଢ଼ି ଓଲଟି କମି ଚାଲିଛି। ଏହାର ଭରପୁର ଫାଇଦା ମାରୁଛନ୍ତି ତୈଳ କମ୍ପାନୀ। ହେଲେ ଗ୍ରାହକ ବାପୁଡ଼ା ଆଗରୁ ଯେତେ ଟଙ୍କାରେ ପେଟ୍ରୋଲ ଡିଜେଲ କିଣୁଥିଲା, ଏବେ ବି ସେଇ ରେଟ୍ରେ କିଣୁଛି। ତୈଳ ଦର କମୁଥିବାରୁ ରିଫାଇନିଂ ମାର୍ଜିନ୍ କମ୍ ହେଉଛି। ମାର୍କେଟିଂ ମାର୍ଜିନ୍ କମୁଥିବାରୁ ଦ୍ୱିତୀୟ ତ୍ରୈମାସିକରେ ଆଇଓସିଏଲ୍କୁ ଛାଡ଼ି ବାକି ଦୁଇଟି ଯାକ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ 2422 କୋଟି 67 ଲକ୍ଷ ଟଙ୍କା ଲାଭ କରିଛନ୍ତି। ଆଗକୁ ବି କମ୍ପାନୀଗୁଡ଼ିକ ବମ୍ପର ଲାଭ କରିବେ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଆଶା କରିଛି, ଆସନ୍ତା ଡିସେମ୍ବର କିମ୍ବା ନୂଆବର୍ଷକୁ କମିପାରେ ପେଟ୍ରୋଲ ଡିଜେଲର ଖୁଚୁରା ଦର।
ଆଗାମୀ ଦିନରେ ୱାର୍କୁ ନେଇକିରି ଯେଉଁ କାଳେ କ୍ରୁଡ୍ ଅଏଲ୍ର କ୍ରାଇସିସ୍ ହେବ, ଏଇଟାକୁ ଆକଳନ କରିକି ଯେଉଁ ଷ୍ଟକ୍ ବଢ଼ାଯାଇଥିଲା, କିନ୍ତୁ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ତା'ର ବିପରୀତ ଡାଇରେକ୍ସନରେ ଚାଲିଲା। ତା'ର ଅର୍ଥ ବଢ଼ିବା ଜାଗାରେ କମିବାକୁ ଲାଗିଲା। ସେଇଟା ଗୋଟେ ବଡ଼ କାରଣ ହେଲା ଅଏଲ୍ କମ୍ପାନୀର ଲସ୍ ସହିବାର। ଏ ଲସ୍ଟି କିନ୍ତୁ ଏଇ କ୍ୱାର୍ଟର ସାଙ୍ଗରେ କହିବାକୁ ଗଲେ ଆଡ଼ଜଷ୍ଟ ହେଇଗଲା। ଆଗାମୀ କ୍ୱାର୍ଟରରେ ଯଦି କ୍ରୁଡ୍ ଅଏଲ୍ର ପ୍ରାଇସ୍ ଏଇଭଳି ସଫ୍ଟ ରୁହେ, ତାହେଲେ ବମ୍ପର ପ୍ରଫିଟ୍ କରିପାରିବେ ଅଏଲ୍ କମ୍ପାନୀ ଏବଂ କନଜ୍ୟୁମରର ପ୍ରାଇସ୍ ରିଡକ୍ସନର ସ୍କୋପ୍ ତିଆରି ହୋଇପାରିବ।
ଜନମଙ୍ଗଳ ରାଷ୍ଟ୍ରରେ କେନ୍ଦ୍ର ସରକାର ଜନତାଙ୍କ ହିତ କଥା ଚିନ୍ତା କରିବା ଦରକାର। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମିଲେ ଆପେ ଆପେ ପେଟ୍ରୋଲ ଡିଜେଲ ଦର କମିବା କଥା। ଏଥିପାଇଁ କେନ୍ଦ୍ର ସରକାର 2017 ମସିହାରୁ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ବ୍ୟବସ୍ଥା କରିଥିଲେ। ହେଲେ ଏ ବ୍ୟବସ୍ଥାଟି ଏବେ ଆଉ ଦେଖିବାକୁ ମିଳୁନି। ସେପଟେ ଦ୍ୱିତୀୟ ତ୍ରୈମାସିକର ଲାଭ କ୍ଷତି ରାଷ୍ଟ୍ରାୟତ୍ତ କମ୍ପାନୀ ଗତବର୍ଷ ସହିତ ତୁଳନା କରୁଛନ୍ତି। କିନ୍ତୁ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ଦେଖିଲେ ତିନୋଟି ଯାକ ତୈଳ କମ୍ପାନୀଙ୍କ ଲାଭ 7003 କୋଟି 98 ଲକ୍ଷ ଟଙ୍କା। ଏହାକୁ ଗତବର୍ଷ ସହିତ ତୁଳନା କରି ଲୋକେ ଯେପରି କମ୍ପାନୀଙ୍କୁ ଦୋଷ ଦେଇପାରିବେନି, ସେ ନେଇ ଲାଭ କ୍ଷତିର ଗୋଲକ ଧନ୍ଦାର ହିସାବ ଦେଖାଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦରରେ 2 ଟଙ୍କା ହ୍ରାସ ହୋଇଥିଲା। ତା ପରଠୁ ଅଶୋଧିତ ତୈଳ ରେଟ୍ କମୁଥିଲେ ବି ଖୁଚୁରା ଦର ଅପରିବର୍ତ୍ତିତ ରଖିବା ଅର୍ଥ ଲୋକଙ୍କୁ ଶୋଷଣ କରିବା ସାଙ୍ଗେ ସମାନ ବୋଲି କହିଛନ୍ତି ବିଶେଷଜ୍ଞ।
ବିଶେଷ କରି ପେଟ୍ରୋଲିୟମ ପ୍ରଡ଼କ୍ଟସ୍, ଯାହାର ଇମ୍ପାକ୍ଟ, ମଲ୍ଟିପ୍ଲାୟର ଇମ୍ପାକ୍ଟ ଦେଖିବାକୁ ପଡ଼ୁଛି ଯେଉଁ ଦ୍ରବ୍ୟ ଉପରେ, ଯେଉଁଟାକି ମୁଦ୍ରାସ୍ଫୀତି ଉପରେ ତାର ଇମ୍ପାକ୍ଟ ବହୁ ପରିମାଣରେ ଦେଖାଯାଏ। କାରଣ ଆଜି ଡେଟ୍ରେ ଯଦି ବିଶେଷ କରି ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଯଦି ରେଟ୍ ବଢ଼ୁଛି, ତେବେ ସେଇ ହିସାବରେ ତାର ଟ୍ରାନ୍ସପୋର୍ଟେସନ୍, ସମସ୍ତ ପ୍ରକାର ପ୍ରଡ଼କ୍ଟର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବୃଦ୍ଧିରେ ସହାୟକ ହେଉଛି ଏବଂ ଯେଉଁଟାକି ମୁଦ୍ରାସ୍ଫୀତିକୁ ଅଧିକ ରଖୁଛି। ତେଣୁ ବର୍ତ୍ତମାନ ଯେଉଁ actually international product price petroleum ପ୍ରଡ଼କ୍ଟର କମୁଛି, ସେଇ ହିସାବରେ ପେଟ୍ରୋଲିୟମ ପ୍ରଡ଼କ୍ଟକୁ ଡିସାଇଡ଼୍ କରାଯାଏ ଏବଂ ରେଟ୍ଟାକୁ ହ୍ରାସ କରା ପଡ଼ିଲେ ଖାଉଟିମାନଙ୍କୁ ଲାଘବ ହେବ ମୂଲ୍ୟ ଦରରେ।
କମୁନି ପେଟ୍ରୋଲ ଓ ଡିଜେଲ ଦର। ସେପଟେ ବିଚ୍ଛିନ୍ନାଞ୍ଚଳରେ ଲୋକଙ୍କୁ ସମାନ ଦରରେ ପେଟ୍ରୋଲ ଡିଜେଲ ଉପଲବ୍ଧ କରିବାକୁ ନିକଟରେ କେନ୍ଦ୍ର ସରକାର ସବୁ ଡିଲରଙ୍କ ପରିବହନ ଖର୍ଚ୍ଚକୁ 2ରୁ 5 ପଇସା ବୃଦ୍ଧି କରିଛି। ହେଲେ ଖୁଚୁରା ଦର କମିବ, ତାକୁ ଅନାଇ ରହିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।